ଗେମ୍ ଖେଳିବାକୁ ମାଆ ମନାକଲା ବୋଲି ପୁଅ ଗାଧୁଆ ଘରେ କବାଟ କିଳି ଜୀବନ ହାରିଦେଲା। ଏବେ ହାଉଳି ଖାଇ ପରିବାର ଲୋକେ କାନ୍ଦୁଛନ୍ତି ଭୋ ଭୋ ହୋଇ। ମା ଉପରେ ରାଗି ପୁଅ କରିଦେଲା ଏମିତି, ମୁଣ୍ଡ ପିଟି କାନ୍ଦୁଛି ମା। ପୁଅକୁ ମା ତାଗିଦ କରିଥିଲା ଅନଲାଇନ୍ ଗେମ୍ ନ ଖେଳିବାକୁ। ହେଲେ ମା ଜାଣିପାରି ନଥିଲା ପୁଅ ଏତେ ବଡ଼ କାଣ୍ଡ ଭିଆଇ ଜୀବନ ହାରିଦେବ ବୋଲି। ଏବେ ମା ବାୟାଣୀ ଭଳି ହୋଇ ମୁଣ୍ଡ ପିଟି ଭୋ ଭୋ ହୋଇ କାନ୍ଦୁଛି। ହଁ ଆଜ୍ଞା, ଅନଲାଇନ୍ ଗେମ୍ ହେଲା କାଳ। ବାଥରୁମରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କଲା ଅଷ୍ଟମ ଶ୍ରେଣୀର ଛାତ୍ର। ଅନଲାଇନ୍ ଗେମ୍ ଖେଳରୁ ପରିବାର ଲୋକେ ବାରଣ କରିବାରୁ ବାଥରୁମରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ଅଭିଯୋଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଶିଲା ଥାନା ଗୁହାଳିପଦା ଗ୍ରାମର ସନ୍ତୋଷ ଜେନାଙ୍କ ପୁଅ ଜୟକୃଷ୍ଣ ଜେନା ନାମକ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ସବୁ ସମୟରେ ଅନଲାଇନ୍ ଗେମ୍ ଖେଳିବା, ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଥିଲେ। ଏନେଇ ପରିବାର ଲୋକେ ବାରମ୍ବାର ବିରୋଧ।